ଢେଙ୍କିକୋଟ ଟୋଲ ଗେଟ ନିକଟରେ ଟ୍ରକ ଜଳିଗଲା। ନମସ୍କାର, କେଡି ନ୍ୟୁଜ୍ର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଥିବା ଟୋଲ ଗେଟ୍ରେ ଏକ 10 ଚକିଆ ଟ୍ରକ୍ OR 19 M 6312 ରାତିରେ ଶୋଇଥିବା ବେଳେ ଆଜି ସକାଳେ ଟ୍ରକ୍ଟି ଜଳୁଥିବା ଦେଖାଯାଇଛି। ଟ୍ରକ୍ର ଡ୍ରାଇଭର ଗାଡ଼ିରେ ଶୋଇଥିଲା। ସ୍ଥାନୀୟ ଲୋକ ଗାଡ଼ି ଜଳୁଥିବା ଦେଖି ଡ୍ରାଇଭରକୁ ଗାଡ଼ିରୁ ଉଠାଇ ଦେଇଥିଲେ। ସୌଭାଗ୍ୟକୁ ସେ ବଞ୍ଚିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଗାଁରୁ ଦମକଳ ଆସି ନିଆଁ ଲିଭାଇଥିଲେ ମଧ୍ୟ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ହେଲେ ପୁଲିସ ପହଞ୍ଚି ନଥିବା ଦେଖାଯାଇଥିଲା। Bureau report, KD news Odia.